ହାଏ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଷ୍ଟାର୍ଟ କରବାର ଆଗନୁ ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ବାବୁ ବେଲୁନ୍ ଖେଲୁଥିଲା ତା ଦିଦି ଘରନେ। ତ ତା ଦିଦି ବେଲୁନ୍ ପକଉଥିଲେ ଆଉ ସିଏ ଖେଲବାରେ ଲାଗିଥିଲା। ତ କିଛିଟା ମୋର୍ ପାଖେ ପୁରୁଣା କ୍ଲିପ୍ ଥିଲା, ସେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଡେଲିଟା ଡେଲି ତ ସେୟାର ବି କରିନି ହୁଏ, ଦିନେ ଦୁଇ ଦିନ ପରେ ହିଁ ମୁଇଁ ସେୟାର କରସି। ତ ହେଲେ ବି ଇ ଯେନ୍ ବାବୁର କ୍ଲିପ୍ କେତେଟା ଅଛି, ସେ ସବୁ ପୁରୁଣା କ୍ଲିପ୍କେ।
ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଏଟା ଗାଧେଇ ସାରିଲି କି ମୁଇଁ ଉପରକେ ପଲେଇ ଆସିଛେ, କିଛି ନି ବି କରି କାଞ୍ଜି। ଏଇଟା ଦେଖୁନ୍, ବଦମାସି କରୁଛି। ତା ବାପା ଡ୍ୟୁଟି ବାହାରିଲେ ବେଲେ କିନି ସେ ଯିବାର୍ ଲାଗି ଇଏ କରୁଥିଲା, ତ ହେଇଥିର୍ ଲାଗି ମୁଇଁ ତାକେ ଉପରକେ ଲୁକେଇ କାଜେ ଆନଲି। କେତେ ଜୋର ଚିଲ୍ଲଉଛି ବାପା କହିକିରା ଦେଖୁଛନ୍ ତ। ତ ହେଥିର୍ଲାଗି ତାକେ ମୁଇଁ ଉପରକେ ଆନି ଆସିଛେଁ, ଟିକେ ଖେଲବା ଆଉ ତାରପରେ ଫେର୍ ନେଇକିରା ଯିବି। କିଛି ନି, ଖାଲି ଗାଧଲି, ପୂଜାପୂଜି ବି ନି କରି, ହେନ୍ତେ ପଲେଇ ଆସିଲି। ତ ଏତା ସାଙ୍ଗେ ଟିକେ ଖେଲୁ ବଦମାସ ସାଙ୍ଗେ, ଆଉ ତାରପରେ ଯିମା ଫେର୍ ତଲକେ, ଆଉ ଯେନ୍ଟା ବି ରନ୍ଧା ବଢ଼ା କରବାର କଥା କର୍ମା। ଆଉ ଆ ବେଟା, ଆ ଜଲ୍ଦି ଆ, ଜଲ୍ଦି ଆ ବାବା। ବାବୁ, ବାବୁ କୁ କାତା ହେଲା ଲେ, ଦେଖୁଲି ଦେଖୁଲି, ବାବୁ କେ କାତା ହେଲା ଜି, ବାବୁ କେ କାତା ହେଲା ଦେଖ।
ଦେଖୁଛନ୍ ତ ବାବୁର ବଦମାସି।
ଉଠ।
ତ ଛୁଆମାନଙ୍କର ଏସବୁ ବଦମାସି ହିଁ ଦେଖବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ଏଇଟା ହିଁ ଛୁଆମାନଙ୍କର କ୍ୟୁଟନେସ୍ ଥିସି। ତ ଚାଲୁନ୍, ବାବୁର ବଦମାସି ସାଙ୍ଗେ ସାଙ୍ଗେ ଆଜିର ରେସିପି ଦେଖି ପକାମା। ତ ଆଜିର ରେସିପିରେ ମୁଇଁ ଏଇଟା ପଲଉ ବନଉଥିଲି। ତ ପଲଉରେ ମୁଇଁ ଏଇଟା ଡେକ୍ଚି ଗରମ କରିଦେଇଥିଲି। ଡେକ୍ଚି ଗରମ ହେଲା ପରେ ଏଥିରେ ଦେଇ ଦେଇଥିଲି ଗୋଟା ମସଲା। ଗୋଟା ମସଲାରେ ଡାଲଚିନି, ଇଲାଇଚି, ତାପରେ ଗୋଲମିର୍ଚା, ଲବଙ୍ଗ ଆଉ ଜିରା ଟିକେ ଦେଇ ଦେଇଥିଲି। ସେଇଟା ଫୁଟିଲା ପରେ ଗୋଟେ ବଡ଼ ପିଆଜ କାଟିକିରା ଦେଇ ଦେଇଥିଲି। ଏଇ ଜାଗାରେ ଆପଣ ମିର୍ଚା ବି ଦେଇପାରିବେ, ମୁଇଁ ବିଲକୁଲ ହିଁ ମିର୍ଚା ନି ଦେଇ। ତ ଆପଣ ଚାହିଁଲେ ଶୁଖା କିମ୍ବା କଞ୍ଚା ମିର୍ଚା ଦେଇପାରିବେ। ଏଇଟା ଭାଜି ହେଲା ପରେ ଏଥିରେ ଆମେ ଦେମା ପରିବା। ତ ପରିବାରେ ମୁଇଁ ନେଇଛି ମଟର, ଆଲୁ ଆଉ ବିନ୍ସ। ତ ଆପଣ ଖାଲି ଆଲୁ ଆଉ ମଟର ଦେଇକିରା ବି ବନେଇ ପାରବେ କି ବାକି ପରିବା ବି ଦେଇକିରା ବନେଇ ପାରବେ। ନିଜର ଇଚ୍ଛା ଅନୁଯାୟୀ ପରିବା ଯେନ୍ଟା ବି ଇଚ୍ଛା ହେବା ସେଟା ବି ଦେଇକିରା ଆରାମସେ କରିପାରବେ। ତ ଏଟାକେ ଭଲକିନା ଭାଜିକିନା ଟିକେ ଟାଇମ୍ର ଲାଗି ଛାଡ଼ିଦେମା। ଆଉ ତାରପରେ ଭଲସେ ଟିକେ ଭାଜି ହେଲା ପରେ ଏଥିରେ ଆମେ ଏଖେନ୍ ଦେମା ଅଦା ଲେସୁନ୍ ଛେଚିକିନା। ତ ଆପଣ ବଟା ବି ଦେଇପାରିବେ, ମୁଇଁ ଛେଚିକିନା ଦେଇ ଦେଇଛେ। କେତେଟା ଜିନିଷରେ କେତେଟା ଫ୍ଲେଭରଟା ଭଲ୍ ଲାଗ୍ସି, ସେ ହିସାବରେ ଦେସି ମୁଇଁ। ତ ଯେନ୍ତା ଯାହାକେ ପସନ୍ଦ, କାହା କାହାକେ ଏନ୍ତା ଗୋଟା ଦେଲେ ଭଲ୍ ନି ଲାଗେ, ଏନ୍ତା ଠେସିକିରା, ତ ଏନ୍ତା ବାଣ୍ଟିକିରା ଦେଇପାରିବେ। ତ ତାରପରେ ମୁଇଁ ଦେଇଦେଇଛେ ପାତଲଘଟା, ଆଉ ଏଠି ଦେଇଦେବି ଟିକେ ବାଗିର୍ ଗରମ ମସଲା। ବହୁତ କମ୍ ମାତ୍ରାରେ ଗରମ ମସଲା ଦେଇଛେ। ଆପଣକେ ଗରମ ମସଲାର ଫ୍ଲେଭର ଯଦି ଭଲ୍ ଲାଗ୍ସି ହେଲେ ଦେଇପାରନ୍, ନହେଲେ ଏଇ ଜାଗାରେ ଆପଣ ବିରିୟାନୀ ମସଲା ବି ପକେଇ ଦେଇପାରିବେ। ଯେନ୍ଟା ବି ଦେଲେ ଭଲ୍ ଲାଗ୍ସି, ବାକି ମୁଇଁ ହାଲକା କମ୍ ପରିମାଣରେ ଦେଇଦେଇଛେ। ଆଉ ଯେନ୍ ଦିନେ ଆଜ୍ଞା ନି ଥାଅତ୍ କିନି, ସେଦିନେ ଏନ୍ତା ହିଁ ଯେନ୍ଟା ବି ଗୁଟେ କରିଦେସି ମୁଇଁ। ଆଜ୍ଞା ଯାଇଥିଲେ ଆଜି ବୁର୍ଲା, ତ ମୋତେ ଏକଲା ଲାଗି ବନାବାର ଥିଲା। ଏକଲା ଲାଗି ଫେର୍ କାଣା କରିବେ, ତ ଏନ୍ତା ହିଁ ଗୁଟେ ଯେନ୍ଟା ବି କରିଦେଲେ, ଖିଚଡ଼ି ହଉ କି ଏନ୍ତା ପଲଉ ଟାଇପ୍ର କରିଦେଲେ ଆରାମସେ ଖାଇ ହେଇଯିସି, ଫେର୍ ଆଉ ଦୁଇଟା ତିନିଟା କରବାର୍ ଲାଗି ନି ପଡ଼େ। ତ ଏଥି ଦେଇ ଦେଇଛେ ମୁଇଁ ସ୍ୱାଦ ଅନୁସାରେ ନୁନ୍, ଆଉ ଏଟାକେ ଟିକେ ଟାଇମ୍ର ଲାଗି ଯେନ୍ତାକି ଟମାଟର ଗୁରା ଯେନ୍ ଦେଇଛୁଁ ସେଟା ନରମ ହେବା, ସେତ୍କି ଟାଇମ୍ର ଲାଗି ଛାଡ଼ିଦେମା ଏଟାକେ। ଟମାଟର ଆମର୍ ସିଝିଗଲାନେ, ତ ଏଖେନ୍ ଏଥିରେ ଦେମା ପାନି। ତ ଯେନ୍ ଗ୍ଲାସ୍ରେ ମୁଇଁ ପାନି ଦେଲି ସେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଚାଉଳ ନେଇଥିଲି, ଫିର୍ ବି ଏଥିରେ ଦେଇ ଦଉଛେ ମୁଇଁ 2 ଗ୍ଲାସ୍ ପାନି। ଆଉ ପାନିକେ ଏଇଟା ବଲକିବାର୍ ଲାଗି ଛାଡ଼ି ଦେଇଥିଲି। ବଲକିଲା ପରେ ଯାଇକିରା ଏଥିରେ ମୁଇଁ ଦଉଛେଁ ଚାଉଳ। ଚାଉଳକେ ମୁଇଁ ଅଧା ଘଣ୍ଟା 45 ମିନିଟ୍ ଆଗରୁ ଧୋଇକିରା ରଖିଦେଇଥିଲି। ତ ଆପଣ ଧୋଇକିନା ରଖିଦେବେ। ଧୋଇକିନା ରଖିଦେଲେ କିନି ସିଝବାର୍ ଲାଗିନି ପୁରା ପରପରିଆ ହେଇକିରି ବଢ଼ିଆ ହେଇକିରା ହେସି। ତ ହେଲା ପରେ ମୁଇଁ ଦେଖାଉଛେ ଆପଣମାନକେ। ଏଇଟା ଦେଖୁନ୍, ଭାତଟା ପାଖାପାଖି ହେଇଗଲାନ, ଖାଲି ପାନି ଅଂଶ ଟିକେ ଟିକେ ଅଛେ, ଫରଫରିଆ ପୁରା ହେଇଛେ ଦେଖନ୍ତୁ ଉପରୁ। ଏଥିରେ ଏଖେନ୍ ଟିକେ ଧନିଆ ପତର ଦେଇଦେବି। ଆଉ ଆପଣ ଚାହିଁଲେ କିନି ଧନିଆ ପତର ସାଙ୍ଗେ ସାଙ୍ଗେ ପୁଦିନା ପତର ବି ଦେଇପାରିବେ, ଆଉ ଘି ବି ଯଦି ପସନ୍ଦ କରସନ୍ ତ ଘି ବି ଉପରୁ ଟିକେ ଦେଇପାରିବେ। ଆଉ ଏଇଟାକେ ସିମ୍ରେ ଟିକେ ଟାଇମ୍ର ଲାଗି ଛାଡ଼ିଦେବି। ତ ଏତାର ଫ୍ଲେଭରଟା କିନି ଢାକିକିଟା ଟିକେ କଲେ ଧନିଆ ପତରର ଫ୍ଲେଭରଟା ଭିତରେ ରହିବା, ଯେନ୍ ଦମ୍ ଦେସନ୍ କହିକିରା ବିରିୟାନୀରେ ନି କହେସନ୍ କା, ହେଇ ଟାଇପ୍ର ହେବା। ତ ହେଥିର୍ଲାଗି ମୁଇଁ ଟିକେ ଟାଇମ୍ର ଲାଗି ଛାଡ଼ି ଦେଇଥିଲି। ଆଉ ତାର୍ପରେ ଆଉ ମୁଇଁ ଦେଖେଇନି ଆପଣମାନକେ। ଏଟାକେ ବାବୁକେ ଦେଖୁନ୍, ସନ୍ଧ୍ୟା ବେଲେ ବୁଲି ଯିବାର୍ ଲାଗି ତାର୍ ସ୍ୟାଣ୍ଡେଲ୍ ଆନିକି ବସିଛେ। ଇ ତକିଆକେ ଏନ୍ତେ ହିଁ ରଖିଥିସି ସିଏ। ତ ତକିଆଟା ତାର୍ ହେଇଗଲାନେ, ଇତି ହିଁ ସବୁ କିଛି କରୁଛେ, ଖେଲବା, ବସବା, ସେଟାକେ ଗାଡ଼ି ବି ଚଲାବା। ଏଇଟା ସ୍ୟାଣ୍ଡେଲ୍ ଧରିକି ବୁଲି ଯାଉଁ କହୁଥିଲା, ଏଖେନ୍ ଜାନଲାନେ ସ୍ୟାଣ୍ଡେଲ୍ ଆନବା ଆଉ ଚାଲ ବୁଲି କହିକିରା କହେସି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ହେଇକିରି ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ।